ଯେଉଁ 21ଟି ଲୋକସଭା ଆସନରେ ଦୁଇ ପର୍ଯ୍ୟାୟରେ ଗତଥର ନିର୍ବାଚନ ହୋଇଥିଲା, ଏଥର ଚାରି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ଚାରି ପର୍ଯ୍ୟାୟର ନିର୍ବାଚନ ତାରିଖ ବି ସାମ୍ନାକୁ ଆସିଯାଇଛି। ପ୍ରଥମ ପର୍ଯ୍ୟାୟରେ ପୋଲ୍ ହେବ 11 ଏପ୍ରିଲ, ଦ୍ୱିତୀୟ ପର୍ଯ୍ୟାୟରେ ପୋଲ୍ ହେବ 18 ଏପ୍ରିଲ, ତୃତୀୟ ପର୍ଯ୍ୟାୟରେ ପୋଲ୍ ହେବ 23 ଏପ୍ରିଲ ଏବଂ ଚତୁର୍ଥ ପର୍ଯ୍ୟାୟରେ ପୋଲ୍ ହେବ 29 ଏପ୍ରିଲ। ଏଭଳି ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି ଆନ୍ଧ୍ରପ୍ରଦେଶରେ। जो ओवरऑल କେଉଁ ପର୍ଯ୍ୟାୟରେ ଆନ୍ଧ୍ରପ୍ରଦେଶର କେତେ ସିଟ୍? ପ୍ରଥମ ପର୍ଯ୍ୟାୟରେ ଆନ୍ଧ୍ରପ୍ରଦେଶର 25ଟି ସିଟ୍, ଉତ୍ତରପ୍ରଦେଶର 8ଟି ସିଟ୍, ଆସାମର 5ଟି ସିଟ୍। ଏଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ସାରା ଦେଶରେ ଯେତିକି ଆସନ ରହିଛି, 543 ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 91ଟି ସାଂସଦ ପଦ ପାଇଁ ନିର୍ବାଚନ ହେବ। ଫେଜ୍ 2ରେ 97 ସାଂସଦ ପଦ ପାଇଁ, ଫେଜ୍ 3ରେ 115 ସାଂସଦ ପଦ ପାଇଁ, ଏଭଳି ଗୋଟିଏ ପରେ ଗୋଟିଏ ଫେଜ୍ରେ ଫେଜ୍ 4ରେ 71 MP, phase 5ରେ 51 MP, phase 6ରେ 59 MP ଏବଂ ଫେଜ୍ 7ରେ 59 ଏମ୍ପିଙ୍କ ପାଇଁ ମତଦାନ କରାଯିବ।